ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଉ ଏତେ ଦିନ ହବ ଆମର ଦଳରେ ମୁଖିଆ ନଥିଲେ, ତ ସମସ୍ତେ ସ୍ୱାଗତ ଜଣାଉଛୁ ଆଉ ପୁରା ଆଶା କରିବୁ, ବିଶ୍ୱାସ କରିବୁ କି ଗୋଟେ ନୂଆ ନୂତନ ହିସାବରେ ଆମର ଦଳକୁ ଗଠନ କରାଯିବ ଆଉ ପୁରା ସେମିତି ଉତ୍ସାହ ସାଙ୍ଗରେ ସମସ୍ତେ କାର୍ଯ୍ୟକ୍ରମ ନିଶ୍ଚୟ କରିବେ।
ଲକ୍ଷ୍ୟ କଣ ହେବା ଦରକାର ବର୍ତ୍ତମାନ କଂଗ୍ରେସ ନୂଆ ମୁଖିଆଙ୍କର?
ଦେଖନ୍ତୁ, ଏବେ ଦେଖିବାକୁ ଗଲେ ଓଡ଼ିଶାରେ ବିରୋଧୀ ଦଳ ପ୍ରକୃତରେ କଂଗ୍ରେସ ହିଁ ରୋଲ ପ୍ଲେ କରୁଛି। ଆପଣ ବିଧାନସଭା ଭିତରେ ବି ଦେଖିବେ, ସବୁ ମୁଦ୍ଦା କଂଗ୍ରେସ ହିଁ ଉଠଉଛି। ପ୍ଲସ୍ ନୂଆ ସରକାର ଯିଏ ଆସିଛନ୍ତି, ଏପର୍ଯ୍ୟନ୍ତ 8 ମାସ ହେଲାଣି, ଲୋକ ବି ଜାଣିପାରୁଛନ୍ତି କୌଣସି କାମ ଠିକ ଢଙ୍ଗରେ ହେଇପାରି ନାହିଁ। ଏଇ ଜିନିଷକୁ ଦୃଷ୍ଟି ଆଗରେ ରଖିକି କେମିତି କାମ ଗୁଡାକ ଲୋକଙ୍କର ପାଖକୁ ପହଞ୍ଚିବା ଦରକାର, ତା ସାଙ୍ଗରେ ଯୋଉଠି ଭୁଲ ହଉଛି ତାକୁ ମଧ୍ୟ ବିରୋଧ କରିବାର ଆବଶ୍ୟକତା ଅଛି।
ମ୍ୟାଡାମ, ମୋଦିଙ୍କର କଂଗ୍ରେସ ମୁକ୍ତ ଭାରତ ଅଭିଯାନ ଭିତରେ ଓଡ଼ିଶା କଂଗ୍ରେସ ନିଜକୁ କୋଉଠି ଦେଖୁଛି?
ଦେଖନ୍ତୁ, ଏବେ ନୂଆ ସଭାପତି ଗଠନ ହଉଛନ୍ତି, ସେ ଟିମ୍ ଗଠନ କରିବେ। ନିଶ୍ଚୟ ଆମର ଯାହା ଲକ୍ଷ୍ୟ ରହିଛି କି ଆମେ କଂଗ୍ରେସଟା ପାଇଁ ଲଢେଇ କରିକି ପୁଣି ଯୋଉ ଲୋକଙ୍କର ଆଶା ବିଶ୍ୱାସରେ ଛିଡା ହେଇକି କଂଗ୍ରେସଟାକୁ 29 ପାଇଁ ତିଆରି କରିବା, ସେଇ ଦିଗରେ ଆମେ ଆଗକୁ ବଢିବୁ।
ଯଦି ଆପଣ ମହିଳା କଂଗ୍ରେସର ଦାୟିତ୍ୱ ଦିଆଯାଏ ତେବେ?
ଦେଖନ୍ତୁ, ମୁଁ ଆଗରୁ କହି ଆସିଛି କି ମତେ ବାରବାଟୀ ଆଶୀର୍ବାଦ ଦେଇଛନ୍ତି ସମସ୍ତେ କଟକ ବାରବାଟୀରେ। ମୁଁ ଆଗେ ଏଇଠି କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି। ଏଇଠି ମୋର ଲୋକଙ୍କର ଯୋଉ ବିଶ୍ୱାସ, ତା ଉପରେ ଆଗେ ଛିଡା ହେବା ପାଇଁ ଚାହୁଁଛି। ଧନ୍ୟବାଦ।